ବସଷ୍ଟାଣ୍ଡ ଭିତରେ ଅଣ୍ଡା ନ ଦେବାରୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ମଝି ରାସ୍ତାରେ ଲୋକେ ଦେଖୁଥିଲେ ଆଉ ଏଇ ଦୁର୍ବୃତ୍ତମାନେ ଲୋକଙ୍କୁ ଭୁଜାଲିରେ ଚୋଟ ପକାଉଥିଲେ, ଯାହାର ଭିଡିଓ ଆପଣଙ୍କ ଆଖି ସାମ୍ନାରେ। ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ରାତି ଅଧରେ ମଝି ରାସ୍ତାରେ ଚାଲିଛି ହଣାକଟା। ଇଏ କୋଉ ଜଙ୍ଗଲ କି ନିଛାଟିଆ ଜାଗା ନାହିଁ, ଇଏ ହେଉଛି ଭଦ୍ରକର ନୂଆ ବସଷ୍ଟାଣ୍ଡ, ଯେଉଁଠି ଦିନବେଳା ଗାଡ଼ି ଆଉ ରାତି ହେଲେ ନିଶାଡ଼ିମାନେ ବେଶ ମଜା ନେଉଛନ୍ତି, ଯାହାର ପରିଣାମ ଆଜି ଏମିତି କିଛି ଦେଖିବାକୁ ମିଳିଛି। ସାମାନ୍ୟ ଅଣ୍ଡା ପାଇଁ ଆଜି ଯୁବକଙ୍କ ଏହି ଅବସ୍ଥା ହୋଇଛି। ଭଦ୍ରକର ନୂଆ ବସଷ୍ଟାଣ୍ଡ ଲୋକଙ୍କ ସୁବିଧା ପାଇଁ କରାଯାଇଥିଲା, କିନ୍ତୁ ଏଠାରେ ସୁବିଧା ହେବା ଅପେକ୍ଷା ଲୋକଙ୍କ ଜୀବନ ଅଧିକ ଗଲାଣି। ତେବେ ସବୁଠାରୁ ବଡ଼ ପ୍ରଶ୍ନ ଯେ କ'ଣ ଭଦ୍ରକରେ ପୋଲିସ ପେଟ୍ରୋଲିଂ କରେନି ନା ଏପରି ଅସାମାଜିକ ନିଶାଡ଼ିମାନଙ୍କୁ ସେ ଦେଖିପାରନ୍ତିନି? ହଁ ଆଜ୍ଞା, ଭଦ୍ରକ ନୂଆ ବସଷ୍ଟାଣ୍ଡ ଏବେ ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ। ବିଚ୍ ରାସ୍ତାରେ ଚାଲିଛି କିଛି ସମୟ ପାଇଁ ହଣାକଟା। ସେଠାରେ ରାତି ଅଧାରେ ଚାଲିଲା ଆତଙ୍କରାଜ। ଅଣ୍ଡା ବୋଝେଇ ଟ୍ରକ୍ର ଡ୍ରାଇଭରକୁ 3 ଜଣ ନିଶାସକ୍ତ ଯୁବକ ଯାଇ ଟଙ୍କା ଓ ଅଣ୍ଡା ମାଗିଥିଲେ। ଏହାପରେ ଟ୍ରକ୍ ମାଲିକ ନ ଦେବାରୁ ଧମକାଇ ପିଟି ଚାଲିଥିଲେ। ପାଖାପାଖି ରାତି 10ଟା 20 ହେବ ଏକ ଟ୍ରକ୍ଟି ଅଣ୍ଡା ବୋଝେଇ କରି ଆଣି ଭଦ୍ରକର ନୂଆ ବସଷ୍ଟାଣ୍ଡ ନିକଟରେ ଗାଡ଼ିକୁ ଅଣ୍ଡା ଅନଲୋଡ କରିବା ପାଇଁ ରଖିଥିଲେ। ହଠାତ୍ 3 ଜଣ ନିଶାସକ୍ତ ଯୁବକ ଆସି ଡ୍ରାଇଭରକୁ ଟଙ୍କା ମାଗିଥିଲେ। ହେଲେ ଡ୍ରାଇଭର ନ ଦେବାରୁ ତାଙ୍କୁ ମାଡ଼ ମାରିଥିଲେ। ସେ ନିରୁପାୟ ହୋଇ ଟ୍ରାନ୍ସପୋର୍ଟ ମାଲିକ ଚରମ୍ପା ଅଞ୍ଚଳର ପି ବାସୁଙ୍କୁ ଫୋନ୍ କରିଥିଲେ। ପି ବାସୁ ଓ ତାଙ୍କ 2 ଜଣ ସହଯୋଗୀ ସହ ଆସିବାରୁ ଏହି 3 ଜଣ ଯୁବକ ସହ ଯୁକ୍ତିତର୍କ ହୋଇଥିଲା। ଏଥିରେ 3 ଜଣ ନିଶାସକ୍ତ ଯୁବକ ଉତ୍କ୍ଷିପ୍ତ ହୋଇ ଗୋଡ଼ାଇ ଗୋଡ଼ାଇ ଛୁରୀ, ଭୁଜାଲି, ବ୍ଲେଡ୍ରେ ଆକ୍ରମଣ କରିଥିଲେ। ଏଥିରେ ଟ୍ରାନ୍ସପୋର୍ଟ ମାଲିକ, ଅଣ୍ଡା ବେପାରୀ ଓ ଅଟୋ ମାଲିକ ଗୁରୁତର ହୋଇଥିବା ଜଣାପଡ଼ିଛି। ଉପାୟ ନ ପାଇ ସେମାନେ ସେଠାରୁ ଅଟୋ ଯୋଗୁଁ ଭଦ୍ରକ ଟାଉନ ଥାନାକୁ ଆସିଥିଲେ। ସେଥିରେ ନିଶାସକ୍ତ ଯୁବକ ମଧ୍ୟ ତାଙ୍କୁ ରାସ୍ତା ସାରା ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲା। କିଛି ସମୟ ପରେ ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ସେମାନେ ସବୁ ଦେଖିଥିଲେ, କିନ୍ତୁ ନିଶାସକ୍ତ ଯୁବକମାନେ ଟ୍ରାନ୍ସପୋର୍ଟ ମାଲିକ ଗାଡ଼ିକୁ ନେଇ ପଳାଇ ଯାଇଥିଲେ। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 3 ଜଣ ଟ୍ରାନ୍ସପୋର୍ଟ ମାଲିକ, ଅଣ୍ଡା ବେପାରୀ ଓ ଅଟୋ ମାଲିକଙ୍କୁ ଭର୍ତ୍ତି କରାଯାଇଛି। ଅଭିଯୋଗରେ ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.